ସତ୍ୟରେ କଳି ଲାଗେ, ଯାହାକୁ ଆମେ କହୁ ଅପ୍ରିୟ ସତ୍ୟ। ତେଣୁ ସାମ୍ବାଦିକମାନେ ସତ୍ୟ ପରିଚୟ। ଏ ଅନୁଷ୍ଠାନ ସରକାରଙ୍କ ଦୟା ନାହିଁ। ଯିଏ ତେଲେଇବ ତାକୁ ଦେବ। ଆମର ତେଲେଇବା ଦରକାର ନାହିଁ। ଆମ 2 ଅଣା ପଇସାରେ ଆମର ଅନୁଷ୍ଠାନ ହେଇଯାଉଛି।
ଆଜ୍ଞା, କାମେଶ୍ୱରଙ୍କ ମହାତ୍ମା ବିଷୟରେ ଟିକେ କହିବେ?
ଆଁ?
କାମେଶ୍ୱରଙ୍କ ମହାଦେବ କାମେଶ୍ୱରଙ୍କ ମହାତ୍ମା ବିଷୟରେ କହିବେ?
ମହାତ୍ମା ବିଷୟରେ ଟିକେ କହିବେ?
ଆରେ, କାମେଶ୍ୱରଙ୍କ ମହାତ୍ମ୍ୟ ତ ମୋତେ ଅଜଣା। ମୁଁ କ'ଣ ଜାଣିଛି ତାଙ୍କ ବିଷୟରେ କହିବି? ତେବେ ଏତିକି ଗୋଟେ ଶୁଣିଛୁ ଆମେ ଆମ ପ୍ରପିତାମହଙ୍କ ଠାରୁ ଯେ ଗୋଟେ ଧାନ କିଆରି ଥିଲା, ଏ ହିର ଦି ଭାଇ ହଣାହଣି କରୁ କରୁ ଠାକୁର ମୁଣ୍ଡକୁ ହାଣି ହେଇଗଲା। ଏଇଟା ଖଣ୍ଡେ ଅଛି ଏବେ ଆମ ଅଣଅଜା ପଣଅଜା ପୂର୍ବରୁ ଏଇଟା ଖଣ୍ଡେ ଅଛି, ଏଇ ଖପ ଅଛି ଖପୁରୀ।
କୋଉଠୁ କୋଉଠୁ ଭକ୍ତମାନେ ଆସୁଛନ୍ତି ଏଠିକି?
କହୁଛି ଶୁଣ। ସେ ଯଦି ହଣାହଣି ରକ୍ତ ବାହାରିଲା, ଇଏ କ'ଣ ରକ୍ତ ବାହାରିଲା? ଦି ଭାଇ ଯାକ କୁଢା କୁଢି ହେଲେ କ'ଣ ଗାଁକୁ ଦୌଡ଼ି ପଳେଇଲେ। କ'ଣ ହେଇଛି ନା, ଆମେ ହିର ହାଣୁଥିଲୁ ଦି ଭାଇ ଯାକ, ସେ ତା ପାଖ ହାଣୁଥିଲା, ମୋ ପାଖ ହାଣୁଥିଲି, କିନ୍ତୁ ରକ୍ତ ବହୁଛି। ଲୋକ ଦୌଡ଼ିକି ଆଇଲେ, ଦେଖିଲା ବେଳକୁ ପ୍ରକୃତ ଗୋଟେ ଖପୁରୀ ମୁଣ୍ଡ ବାହାରୁଛି, ପଥରଟା, ପଥର ରକ୍ତ ବାହାରୁଛି। ସବୁ ଲୋକ ପୂଜାପୂଜି କଲେ, ଚାଲିଛି। ଏ କୋଉ ଅନାଦି କାଳରୁ ଇଏ ହେଉଛନ୍ତି ପାତାଳ ଫୁଟା ମହାଦେବ। ଆମକୁ କେହି ସ୍ଥାପନ କରିନାହାନ୍ତି, ସେ ନିଜ ଇଚ୍ଛା ସ୍ୱୟମ୍ଭୁ, ସେ ନିଜେ ଉପସ୍ଥିତ।
ମୋ ନାଁ ସରୋଜକାନ୍ତ ବିଶ୍ୱାଳ। ମୁଁ ଏଇ କାମେଶ୍ୱର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟର ଏଠି କ୍ୟାସିୟର ଭାବେ ଦୀର୍ଘ 6 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଆଉ ଏଇ ଅନୁଷ୍ଠାନ ବହୁ ପୁରୁଣା ଅନୁଷ୍ଠାନ। ଆମେ ଛୋଟ ହେଇଥିଲୁ, ଏଇ ଅନୁଷ୍ଠାନ ଏଇଠି ଚାଲୁ ରହିଛି ଏବଂ ଏଇ ଯେଉଁ ଠାକୁରଙ୍କର ମହିମା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଠାକୁରଙ୍କ ସ୍ଥାନରେ ଯିଏ ଯାହା ମାଗିଛି, ପ୍ରାୟ ସିଏ ପାଇଛି।
ବହୁ ଆବାହନ କାଳରୁ କେବେଠାରୁ ଏ ସୃଷ୍ଟି ହେଇଛନ୍ତି, ଆମେ ବି କହିପାରିବୁ ନାହିଁ। ଏଇ ୟାଙ୍କର ମହିମା ଅତ୍ୟନ୍ତ ଗୁରୁତ୍ୱ। ମଧୁ ତ୍ରିବେଦୀ ନାମରେ ଜଣେ ଲୋକ ଥିଲେ, ସେ ଏଠିକି ଆସିଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା। ସେ ଏଠାରେ ଆସି ପହଞ୍ଚି ଠାକୁରଙ୍କ ପାଖରେ ଅନୁସରଣ ନେଲା ପରେ ତାଙ୍କର ପୁତ୍ର ସନ୍ତାନ ଜାତ ହୋଇଥିଲା। ସେବେଠାରୁ ଠାକୁରଙ୍କର ପ୍ରଚାର ପ୍ରସାର ଏବଂ ଆଗକୁ ଆଗକୁ ଚାଲିଲା। ଏମିତି ଏ ଅନୁଷ୍ଠାନର ମୁଖ୍ୟ ଥିଲେ କାଳନ୍ଦୀ ଚରଣ ପରିଡ଼ା, ଯେଉଁଟାକି ଯିଏକି ଅନୁଷ୍ଠାନର ଯଜ୍ଞର କର୍ତ୍ତା। ପ୍ରଥମ ଯେତେବେଳେ ଯଜ୍ଞ ଆରମ୍ଭ ହୋଇଥିଲା, ସେ ଅନୁଷ୍ଠାନର କର୍ତ୍ତା ହୋଇଥିଲେ। ତାପରେ ମୁଁ ତାଙ୍କର ପୁଅ, ମୁଁ ବି ଏ ଅନୁଷ୍ଠାନରେ ଅଂଶଗ୍ରହଣ କରି ଆମେ ବି ଟ୍ରଷ୍ଟ ଗଢ଼ି ଟ୍ରଷ୍ଟର ଉତ୍ତରୋତ୍ତର ବୃଦ୍ଧି।